Hello and welcome to L&T Education. ତ ଆଜିର ଡେଟ୍ ହେଉଛି 10 ସେପ୍ଟେମ୍ବର, ଶନିବାର। ତ ସମୟ ହେଇଯାଇଛି ଆଜି ଦ ନ୍ୟୁଜ୍ ଆନାଲିସିସ୍ କରିବା ପାଇଁ ଦ ପ୍ରମେୟର। ତ ଆଜି ଆମ ପାଖରେ ପାଞ୍ଚଟି ଇମ୍ପୋର୍ଟାଣ୍ଟ ଆର୍ଟିକଲ ରହିଛି। ତ ସେ ପାଞ୍ଚଟି ଆର୍ଟିକଲ୍ସ ଆମେ ଡିସ୍କସନ୍ କରିବୁ। ଦେଖନ୍ତୁ, ଆମେ ଇନିସିଏଟିଭ୍ ଆପଣମାନଙ୍କ ପାଇଁ ଆରମ୍ଭ କରିଦେଇଛୁ, ଏ ବୁଧବାରଠୁ ଆରମ୍ଭ କରିଛୁ ଏବଂ ଆମର କଣ୍ଟିନ୍ୟୁ ପ୍ରୋଗ୍ରାମ୍ ଚାଲିବ ଇଏ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ। ମୁଁ କହିଛି କି ସନ୍ଧ୍ୟା 5ଟାରୁ 6ଟା ଭିତରେ ଆପଣଙ୍କ ପାଖରେ ଦ ପ୍ରମେୟର ନ୍ୟୁଜ୍ ଆନାଲିସିସ୍ ପହଞ୍ଚିଯିବ। ଆପଣମାନେ ଏହାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଖରେ ପହଞ୍ଚି ପାରିବୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଆର୍ଟିକିଲ୍। ଫ୍ରଣ୍ଟ ପେଜ୍ର ଆର୍ଟିକିଲଟି ଅଛି ଅପାରଗତାରୁ ସାର ସଙ୍କଟ। ଦେଖନ୍ତୁ, କଥାରେ ଅଛି, କୃଷି ହେଉଛି ଭାରତର ଆର୍ଥିକ ମାନଦଣ୍ଡ। ଯଦି ଆମେ ପ୍ରି ଇଣ୍ଡିପେଣ୍ଡେନ୍ସ ଏରାକୁ ଯିବା ବା ଇଣ୍ଡିପେଣ୍ଡେନ୍ସ ପରେ ଦେଖିବା, ତ ଭାରତରେ କୃଷି ହିଁ ଥିଲା ହେଉଛି ଲୋକମାନଙ୍କର ମୁଖ୍ୟ ଜୀବିକା। କୃଷି ଏବଂ କୃଷକ ହେଉଛନ୍ତି ଏ ଭାରତୀୟ ସମାଜ ପାଇଁ ସେମାନେ ମୁଖ୍ୟ ସଞ୍ଚାଳକ। ତ ଯଦି କୃଷି ଏବଂ କୃଷକମାନଙ୍କ ପାଇଁ ଆମେ କୌଣସି ହେଳା କରୁ, ତାହେଲେ ନିଶ୍ଚିତ ଭାବରେ ତ ତାର କୁପ୍ରଭାବ ଏ ସମଗ୍ର ଭାରତବର୍ଷରେ ପଡ଼ିବ। ତ କୃଷକମାନଙ୍କର ଗୋଟେ ଦୁଃଖଦ ଖବରକୁ ନେଇକି ବା ସାର ଉପରକୁ ନେଇ ଗୋଟେ ଆପଣଙ୍କର ଇଏ ଆର୍ଟିକଲ ଅଛି। ତ ଏ ଆର୍ଟିକଲଟା ହେଉଛି ଆପଣଙ୍କର ଅଛି, ଖରିଫ ଚାଷ ପାଇଁ ବଲାଙ୍ଗୀର ଜିଲ୍ଲାରେ 22,000 ମେଟ୍ରିକ୍ ଟନ୍ ୟୁରିଆ ସାରର ଆବଶ୍ୟକ ରହିଛି। କିନ୍ତୁ କାହାଣୀ କ'ଣ ଅଛି ଆଜ୍ଞା ଆ ଭିତରେ? ନା ଭିତରେ କାହାଣୀ ଇଆ ହେଉଛି କି ସେ ସାରର ପ୍ରକୃତ ଦାମ ହେଉଛି, ୟୁରିଆ ସାରର ପର ବ୍ୟାଗ୍ ଦାମ ହେଉଛି 226 ଟଙ୍କା 50 ପଇସା। ମାତ୍ର ସେ ଜିଲ୍ଲାରେ ବିକ୍ରି ହେଉଛି 470 ଟଙ୍କାରୁ 550 ଟଙ୍କା ମଧ୍ୟରେ। ଅର୍ଥାତ୍ ସାର କେଉଁଠି ନା କେଉଁଠି କଳାବଜାରୀ ହେଉଛି। ତ ଉଚିତ ଦାମରେ କୃଷକମାନଙ୍କୁ ସାର ମିଳୁନି। ଏଇଠି କୃଷକମାନଙ୍କୁ ଡବଲ ପଇସା ଦେବାକୁ ପଡ଼ୁଛି ସାର ପାଇଁ, ଡବଲରୁ ଅଧିକ ପଇସା ଦେବାକୁ ପଡ଼ୁଛି। ତ ନିଶ୍ଚିତ ଭାବରେ ଏହା ଗୋଟେ କୁପ୍ରଭାବ କୃଷକମାନଙ୍କ ଉପରେ ପଡ଼ୁଛି। ମାର୍କେଟରେ ୟୁରିଆ ସାର ଅଭାବ ନାହିଁ, ମାର୍କେଟରେ ୟୁରିଆ ସାର ଅଛି, ମାତ୍ର ଚାଷୀମାନେ ବା କୃଷକମାନେ ସାର ପାଇପାରୁନାହାନ୍ତି, ସାରର କଳାବଜାରୀ ହେଉଛି। ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ଚିନ୍ତା କରିବା ବହୁତ ବଡ଼ ବିଷୟ। ଏ ବିଷୟରେ ଚିନ୍ତା କରନ୍ତୁ ଏବଂ ସରକାର ମଧ୍ୟ ଏଥିରେ ଚିନ୍ତା କରିବା ଦରକାର। ଚାଷୀକୁ ଠିକ୍ ମୂଲ୍ୟରେ ଯୋଗାଣ ପ୍ରମୁଖ ଭୂମିକା ନେଇଥିବା କିଏ ନେଇଥାନ୍ତି ନା ପ୍ରାଥମିକ କୃଷି ସମବାୟ ସମିତି, ତାକୁ ପାକ୍ସ ବୋଲି କୁହାଯାଏ। ସେ ଏଥିରୁ ଦୂରେଇ ଯାଉଛି। ଚାଷୀମାନଙ୍କୁ ଯେ ଠିକ୍ ମୂଲ୍ୟରେ ସାର ଯୋଗାଇ ଦେଇଥାନ୍ତି ଏବଂ ସେ ସଂସ୍ଥାଟି ହେଉଛି ଆପଣଙ୍କର ପ୍ରାଥମିକ କୃଷି ସମବାୟ ସମିତି ବା ତାକୁ ପାକ୍ସ କୁହାଯାଏ, ଯିଏ ଏଥିରୁ ଦୂରେଇ ଯାଉଛି। ଅର୍ଥାତ୍ ମାନେ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ କୃଷକମାନେ ଛିଡ଼ା ହେଇଛନ୍ତି, ତ ସେମାନଙ୍କ ପାଖରେ ଆଜି ସେ ନାହିଁ, ସେ ଆଜି ପଛଘୁଞ୍ଚା ଦେଉଛି। ତେଣୁ ଏଇଟା ହେଉଛି ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଖବର କୃଷକମାନଙ୍କ ପାଇଁ। ଯଦି ଏମିତି ହୁଏ, ତାହେଲେ ନିଶ୍ଚିତ ଭାବରେ ତ ଆମର କୃଷକମାନଙ୍କ ଉପରେ, କୃଷକ ଭାଇମାନଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପକାଇବ ସେମାନଙ୍କ ମାନସିକତା ଉପରେ। ତ ୟାର ଗୋଟେ ମୁଁ ସାଇଣ୍ଟିଫିକ୍ ପର୍ସପେକ୍ଟିଭ କହିବାକୁ ଚାହୁଁଛି। ଦେଖନ୍ତୁ, ୟୁରିଆ ହେଉଛି ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ ଏବଂ ୟୁରିଆର ରାସାୟନିକ ସଂକେତ ହେଉଛି NH2CONH2, NH2CONH2। Urea ହେଉଛି ନାଇଟ୍ରୋଜେନ୍, ହାଇଡ୍ରୋଜେନ୍, ଅକ୍ସିଜେନ୍ ଏବଂ କାର୍ବନର ଗୋଟେ କମ୍ପାଉଣ୍ଡ ଏବଂ ତାର ଏଟମିକ୍ ମାସ୍ ହେଉଛି, ତାର ବସ୍ତୁତ୍ୱ ହେଉଛି କେତେ ଆପଣଙ୍କର? 60, 60। ଓକେ, ଇଏ ହେଉଛି ଆପଣଙ୍କର ସାଇନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟେ ମାର୍କ, 2 ମାର୍କ ଖଣ୍ଡେ କ୍ୱେଶ୍ଚନ୍ ଆସିପାରେ କି ୟୁରିଆର ସଂକେତ କ'ଣ, ଏଇଟା ଜାଣି ରଖିଥାନ୍ତୁ, NH2CONH2। ତ ଏଇଟା ହେଉଛି ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡଟା, ନାଇଟ୍ରୋଜେନ୍, ହାଇଡ୍ରୋଜେନ୍, କାର୍ବନ ଏବଂ ଅକ୍ସିଜେନର, ଏବଂ ତାର ଏଟମିକ୍ ମାସ୍ ଆମର 60, 60। ଓକେ, ତ ବର୍ତ୍ତମାନ ଟିକେ ଜାଣିବା ପ୍ରୋସେସଟା କ'ଣ, କିପରି ଭାବରେ ଆକ୍ଚୁଆଲି ସାର କୃଷକମାନଙ୍କ ପାଖରେ ଆସି ପହଞ୍ଚେ। ଆକ୍ଚୁଆଲି ଦେଖନ୍ତୁ, ଯେବେ ଖରିଫ ଋତୁ ଆରମ୍ଭ ହୁଏ, ତ ଖରିଫ ଋତୁ ଆରମ୍ଭ ହେବା ସମୟରେ ସାରର କ୍ୱାଣ୍ଟିଟି ଗୋଟେ ଏଷ୍ଟିମେଟ୍ କରାଯାଏ। ତ ଏଷ୍ଟିମେଟ୍ କରିକି ଆମର ସମ୍ପୃକ୍ତ ରାଜ୍ୟ ସରକାର ତ ସେଣ୍ଟରକୁ ବା କେନ୍ଦ୍ର ସରକାରଙ୍କୁ ସେ ଜଣାଇଥାନ୍ତି କି ଆମ ରାଜ୍ୟକୁ ଏତିକି ମେଟ୍ରିକ୍ ଟନ୍ର ଆମର ଆବଶ୍ୟକ ରହିଛି ସାର। ତ କେନ୍ଦ୍ର ସରକାର କ'ଣ କରନ୍ତି? କେନ୍ଦ୍ର ସରକାର ତ ଉକ୍ତ ପରିମାଣ ମୁତାବକ ସେ ତାକୁ କୋଟା ଆକାରରେ, କୋଟା ଅନୁଯାୟୀ ସେ ବିଭିନ୍ନ ପର୍ଯ୍ୟାୟକ୍ରମେ ରାଜ୍ୟମାନଙ୍କୁ ପଠାଇଥାନ୍ତି। ଓକେ, ତ ତାହେଲେ ତ କେନ୍ଦ୍ର ସରକାର ପାଖରେ ସେ ଲିଷ୍ଟ ବା ତାର କ୍ୱାଣ୍ଟିଟି ଏଷ୍ଟିମେସନ୍ ପହଞ୍ଚିଲା ପରେ କେନ୍ଦ୍ର ସରକାର କୋଟା ଅନୁଯାୟୀ ପର୍ଯ୍ୟାୟକ୍ରମେ ସେ ପଠାଇଥାନ୍ତି ରାଜ୍ୟମାନଙ୍କୁ। ରାଜ୍ୟ ସରକାରଙ୍କର ସଂସ୍ଥା ଗୋଟେ ଅଛି ମାର୍କଫେଡ୍। ତ ମାର୍କଫେଡ୍ କ'ଣ କରେ ନା, ଏହି ସାରର ଯେତିକି ଆମର କେନ୍ଦ୍ର ସରକାର ପଠାଉଛି, ସେ ସାରର, ମୋଟ ସାରର 50%, ଅର୍ଥାତ୍ 50% ପାକ୍ସ ଆଉ ଲ୍ୟାମ୍ପସକୁ ଯୋଗାଇ ଦେଇଥାଏ। ଆଉ ଯେଉଁ 50% ଅଧା ରହିଲା, ତାକୁ ସେ ଆମର ଯେଉଁ ପ୍ରାଇଭେଟ୍ ଡିଲର୍ସ ଅଛନ୍ତି, ତ ପ୍ରାଇଭେଟ୍ ଡିଲର୍ସ ମାନଙ୍କୁ ଯୋଗାଇ ଦେଇଥାଏ। ଆଉ ଥରେ କହୁଛି ଆଜ୍ଞା, କେନ୍ଦ୍ର ସରକାର ପଠାଇଥିବା ସାରକୁ ତାର 50%, ଓକେ, ତ ଆମର ଯେଉଁ ରାଜ୍ୟ ସରକାର ଗୋଟେ ସଂସ୍ଥା ରହିଛି ମାର୍କଫେଡ୍, ତାର 50%କୁ ସେ ପାକ୍ସ ଆଉ ଲ୍ୟାମ୍ପସକୁ ଯୋଗାଇ ଦେଇଥାଏ ଏବଂ ବାକି ଯେଉଁ 50% ସାର ରହିଲା, ତାକୁ ସେ କ'ଣ କରେ ନା, ଆମର ଯେଉଁ ପ୍ରାଇଭେଟ୍ ଡିଲର୍ସ ଅଛନ୍ତି, ସେମାନଙ୍କୁ ଯୋଗାଇ ଦେଇଥାଏ। କିନ୍ତୁ ଅସୁବିଧା କାରଣ ହେଉଛି ଏଇଆ, ଏଇ ଯେଉଁ ଦୁଇଟି ସଂସ୍ଥା ଯେଉଁ ପାକ୍ସ ଆଉ ଲ୍ୟାମ୍ପସ, ତ ସେମାନଙ୍କର ଟଙ୍କା ଦେବାରେ କିଛି ବିଳମ୍ବ ରହୁଛି। ତ ଯାହାଫଳରେ ଏହାର ଫାଇଦା ମିଳୁଛି ଘରୋଇ ସଂସ୍ଥାମାନଙ୍କୁ ଏବଂ ଘରୋଇ ସଂସ୍ଥାମାନଙ୍କ ପାଖରେ ସାର ମହଜୁଦ ରହିବା ପରେ ତ ସେମାନେ ଗୋଟେ ମାର୍କେଟରେ କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି ଏବଂ ମନ ଇଚ୍ଛା ସାର ରେଟ୍କୁ ବିକ୍ରି କରୁଛନ୍ତି, ଯେଉଁଟାକି କୃଷକମାନଙ୍କ ଉପରେ କୁପ୍ରଭାବ ପଡ଼ୁଛି। ତ ଏଥିରେ କହିବାର ଅର୍ଥ ହେଉଛି, ଏଥିରେ ସରକାର ଯଥାଶୀଘ୍ର ଇଣ୍ଟରଭିନ୍ କରିବା ଦରକାର ଏବଂ ଯଥାଶୀଘ୍ର ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟରେ ସାର ପ୍ରଦାନ କରିବା ଦରକାର। ନଚେତ୍ ଏହାର କୁପ୍ରଭାବ ନିଶ୍ଚିତ ଭାବରେ ସରକାରଙ୍କୁ ଦେଖିବାକୁ ପଡ଼ିବ ଏବଂ ଭୋଗିବାକୁ ପଡ଼ିବ ଏବଂ ଏହାର ଭୋକ୍ତା ହେବେ ସମସ୍ତ ଓଡ଼ିଶାର ଜନସାଧାରଣ। ଇଏ ଥିଲା ଆପଣଙ୍କର ପ୍ରଥମ ଆର୍ଟିକିଲ୍। ତ ଆମେ ଏବେ ଦ୍ୱିତୀୟ ଆର୍ଟିକିଲ୍ ଆଡ଼କୁ ଯିବା। ଦ୍ୱିତୀୟ ଆର୍ଟିକିଲ୍ ଆପଣ ଜାଣିଥିବେ କି ଗତକାଲି ଆପଣଙ୍କ ଯେଉଁ ରାଣୀଙ୍କର, ମହାରାଣୀଙ୍କର, ଦ୍ୱିତୀୟ ଏଲିଜାବେଥଙ୍କ ଦେହାନ୍ତ ପରେ ତାଙ୍କର ପୁତ୍ର କିଙ୍ଗ ଚାର୍ଲସ ଥ୍ରୀ, ତ କିଙ୍ଗ ଚାର୍ଲସ ଥ୍ରୀ ହେଲେ ହେଉଛନ୍ତି ବ୍ରିଟେନର ନୂଆ ସମ୍ରାଟ। ଓକେ, ତ ସେ ହେଉଛନ୍ତି ବ୍ରିଟେନର 40ତମ ସମ୍ରାଟ। ତ ଏତେ ପର୍ଯ୍ୟନ୍ତ ବ୍ରିଟେନର 39ତମ ସମ୍ରାଟ ଯାଇଥିଲେ, ଇଏ ହେଲା ଆପଣଙ୍କ ବ୍ରିଟେନଙ୍କର 40th, 40ତମ ସମ୍ରାଟ। ଆଜି ତାଙ୍କର ରାଜ୍ୟାଭିଷେକ କରାଯିବ। ଓକେ, ତ ରାଜ୍ୟାଭିଷେକ କରିସାରିଲା ପରେ ତ ତାଙ୍କ ମୁଣ୍ଡରେ ଗୋଟେ ସୁନା ମୁକୁଟ ପିନ୍ଧାଯିବ ଏବଂ ସେ ସୁନା ମୁକୁଟରେ ଆପଣ ଯେଉଁ କୋହିନୂର ହୀରା, ଏଥିରେ କୋହିନୂର ହୀରା ଖଚିତ ହୋଇଅଛି ଏବଂ ସେ ସୁନା ମୁକୁଟର ଓଜନ ରହୁଛି 2.23 କିଲୋଗ୍ରାମ, 2.23 କିଲୋଗ୍ରାମ ଏବଂ ତାର ଆକ୍ଚୁଆଲ କଷ୍ଟ, ତାର ଆକ୍ଚୁଆଲ ଦାମ ହେଉଛି 4500 କ୍ରୋର, ଅର୍ଥାତ୍ 4500 କୋଟି ତାଙ୍କ ରାଜମୁକୁଟ। ଏବଂ ସେ ରାଜମୁକୁଟରେ କ'ଣ ଲାଗିଛି? କୋହିନୂର ହୀରା ଲାଗିଥାଏ ଆଜ୍ଞା। ଓକେ, ତ ଏବେ ତ ତାଙ୍କର ଯେଉଁ ବକିଂହାମ ପ୍ୟାଲେସରେ ସେ ଆସି ପହଞ୍ଚିଲା ପରେ ତ ତାଙ୍କୁ ସ୍ୱାଗତ କରିବା ପାଇଁ ସୁଅ ଛୁଟିଛି ଏବଂ ତାଙ୍କର ଆଜି ରାଜ୍ୟାଭିଷେକ ହେବ। ଏବଂ ତାଙ୍କର ଯେଉଁ ମାତୃଙ୍କର ମୃତ୍ୟୁ ହୋଇଛି, ବିୟୋଗ ହୋଇଛି, ତ 11 ତାରିଖକୁ, ସେପ୍ଟେମ୍ବର 11 ତାରିଖକୁ ତ ବ୍ରିଟେନରେ ପାଳନ କରାଯିବ ରାଷ୍ଟ୍ରୀୟ ଶୋକ ଦିବସ। 11 ସେପ୍ଟେମ୍ବରକୁ ପାଳନ କରାଯିବ ରାଷ୍ଟ୍ରୀୟ ଶୋକ ଦିବସ ବ୍ରିଟେନରେ। ଇଏ ଥିଲା ହେଉଛି ଆଜ୍ଞା ଆପଣଙ୍କର ଦ୍ୱିତୀୟ ନ୍ୟୁଜ୍। ଯଦିଓ ଏ ନ୍ୟୁଜ୍ରେ ସେମିତି କିଛି ଆମ ଦେଶ ପାଇଁ ବା ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ଆମକୁ ଗୋଟେ ଜିନିଷ ଏଠି ମନେ ରଖିବାକୁ ପଡ଼ିବ କି ବ୍ରିଟେନରେ ନୂଆ ସମ୍ରାଟ କିଏ ହେଲେ ନା କିଙ୍ଗ ଚାର୍ଲସ ଥ୍ରୀ, ଯିଏ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ସେ ପୁତ୍ର। ଓକେ, ଏବଂ ସିଏ ହେଉଛି ତାଙ୍କର 40th, 40ତମ ସମ୍ରାଟ। ଏଇ ଜିନିଷ ଆମକୁ ଟିକେ ମନେ ରଖିବାକୁ ପଡ଼ିବ। ଓକେ, ନେକ୍ସଟ ଏବେ ଆମର ଆର୍ଟିକଲ ନମ୍ବର 3, ତୃତୀୟ ଆର୍ଟିକଲ ହେଉଛି ଆଜି ପାଇଁ ତ ଅଛି କମିବ ଚାଉଳ ଉତ୍ପାଦନ। କମିବ ଚାଉଳ ଉତ୍ପାଦନ ଏବଂ ଏହାକୁ ସୂଚନା ଦେଇଛନ୍ତି କେନ୍ଦ୍ରୀୟ ଖାଦ୍ୟ ସଚିବ। ଏଟା ମୁଁ କହୁନି ଆଜ୍ଞା, ଏଟା କେନ୍ଦ୍ରୀୟ ଖାଦ୍ୟ ଆମର ଯେଉଁ ସଚିବ ଅଛନ୍ତି, ତ ତାଙ୍କର ସୂଚନା ମୁତାବକ ଇଏ ହେଉଛି ଆର୍ଟିକଲ ଆପଣଙ୍କର ନ୍ୟୁଜ୍ ପେପରରେ ଏକ୍ସପ୍ରେସ୍ ବା ପ୍ରକାଶ ପାଇଛି। ତ ଆକ୍ଚୁଆଲି କ'ଣ ହେଉଛି, ଆମର ଏଇ ଯେଉଁ ଅନାବୃଷ୍ଟି ଯୋଗୁଁ, କମ୍ ବୃଷ୍ଟିପାତ ଯୋଗୁଁ, ଭାରତର ବିଭିନ୍ନ ରାଜ୍ୟରେ ମରୁଡ଼ି ଯୋଗୁଁ ତ ଚାଉଳ ଉତ୍ପାଦନ ହ୍ରାସ ହେଇଛି। ଯାହାଫଳରେ ତ ଏଠି ୟାକୁ କଣ୍ଟ୍ରୋଲ କରିବା ପାଇଁ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି? ଆମେ ଯେଉଁ ଚାଉଳ ଆମେ ଏକ୍ସପୋର୍ଟ କରୁ, ରପ୍ତାନି କରୁ, ତାହା ଉପରେ ସେ କଟକଣା ଲଗାଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ରାଇସ୍ ଏକ୍ସପୋର୍ଟ ଉପରେ ବା ଚାଉଳ ଉତ୍ପାଦନ, ଚାଉଳ ଆମର ଏକ୍ସପୋର୍ଟ ଉପରେ ତ କେନ୍ଦ୍ର ସରକାର 20% ତାରିଫ ବା 20% ଟ୍ୟାକ୍ସ ଏକ୍ସଟ୍ରା ଲଗେଇଛନ୍ତି। ଯାହାଫଳରେ କ'ଣ ହେବ ନା ଏକ୍ସପୋର୍ଟଟା ଆମର କମିଯିବ ଏବଂ ଏକ୍ସପୋର୍ଟଟା କମିଲେ କ'ଣ ହେବ କି ଆମର ଯେଉଁ ମାନେ କ'ଣ ମାର୍କେଟରେ ବା ବଜାରରେ ବା ଘରୋଇ ବଜାରରେ ଚାଉଳର ଉପଲବ୍ଧତା ବୃଦ୍ଧି ପାଇବ। ତ ଯାହାଫଳରେ ଆମର ଖାଉଟିମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି ଆମର କେନ୍ଦ୍ର ସରକାର। ତ ଆପଣମାନେ ଜାଣିଥିବେ, ତ ବିଗତ କିଛି ଦିନ ଧରି ଦେଶରେ ଫୁଡ୍ ଇନଫ୍ଲାସନ୍, ଯେଉଁ ଖାଦ୍ୟର ଯେଉଁ ବୃଦ୍ଧି ବହୁତ ରହିଛି, ହାଇ ଇନଫ୍ଲାସନ୍ ରେଟ୍ ରହିଛି। ଏହାକୁ ମଧ୍ୟ ନିଜେ କେନ୍ଦ୍ର ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ ୟାକୁ ମଧ୍ୟ ପ୍ରକାଶ କରିଛନ୍ତି। ଇଏ ହେଉଛି ଗୋଟେ ମୁଖ୍ୟ କାରଣ। ତାପରେ ଯଦି ଆମେ ଦେଖିବା, 2022-23 ଆର୍ଥିକ ବର୍ଷରେ ତ ଅମଳ ବର୍ଷରେ ଦେଶର ଚାଉଳ ଉତ୍ପାଦନ 7 ନିୟୁତ ଟନ୍ରୁ ହ୍ରାସ ଘଟିପାରେ। ଓକେ, ତ 2022-23ରେ ଆମେ ନର୍ମାଲ ଯେତିକି ଚାଉଳ ଉତ୍ପାଦନ କରୁ, ତ ଏଇ ଯେଉଁ ବର୍ଷରେ, ଏଇ ଚଳିତ ବର୍ଷରେ ତାର ଉତ୍ପାଦନ 7 ନିୟୁତ ଟନ୍ରୁ କମ୍ ହେଇପାରେ ଏବଂ ଆହୁରି ମଧ୍ୟ ତା ହ୍ରାସ ଘଟିକି 12 ନିୟୁତ ଟନ୍ରୁ ମଧ୍ୟ ଆହୁରି କମ୍ ହେଇପାରେ। ତ ଇଏ ହେଉଛି ଗୋଟେ ଗମ୍ଭୀର ଖବର। ଯଦି ଚାଉଳର ପ୍ରଡକ୍ସନ କମିଯାଉଛି, ନିଶ୍ଚିତ ଭାବରେ ଆମ ଯେଉଁ ବଜାରରେ ଗୋଟେ ଅଭାବ ସୃଷ୍ଟି ହେବ, ଯାହାଫଳରେ ହୁଏତ ଚାଉଳର ରେଟ୍ ଅଧିକ ହେଇଯାଇପାରେ ଏବଂ ଆମର ଲୋକମାନଙ୍କ ପାଇଁ ଏହା ଏକ ସମସ୍ୟାର ସୃଷ୍ଟି କରିବ। ତ ତେଣୁ ଏହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଏକ୍ସପୋର୍ଟ ଉପରେ 20% ଆପଣ ଟ୍ୟାକ୍ସ ହାଇକ୍ କରିଛନ୍ତି। ତ ଟ୍ୟାକ୍ସର ରେଟ୍ ବଢ଼ିଲେ କ'ଣ ହେବ ନା ଘରୋଇ ବଜାରରେ ଆମର ଯୋଗାଣ ବଢ଼ିଯିବ। ଓକେ, ତ ଯଦି ଦେଖିବା ଆମେ, ତ 2022-23 ଆର୍ଥିକ ବର୍ଷରେ ଆମେ 2.13 ନିୟୁତ ଟନ୍ ଆମେ ଚାଉଳ ଏକ୍ସପୋର୍ଟ କରିଛୁ, ଯେଉଁଟା 2021-22 ଆର୍ଥିକ ବର୍ଷର ଥିଲା 1.58 ନିୟୁତ ଟନ୍। ମାନେ 1.58 ନିୟୁତ ଟନ୍ ଥିଲା, କିନ୍ତୁ ଆମେ ଏଥର ଏକ୍ସପୋର୍ଟ କରୁଛୁ 2.13 ନିୟୁତ ଟନ୍, ଯାହାକି ଗତ ବର୍ଷ ତୁଳନାରେ ଏ ବର୍ଷ ଆମେ ଅଧିକ ଏକ୍ସପୋର୍ଟ କରିପାରିଛୁ। ତ ଯାହା ହଉ, ଇଏ ଗୋଟେ ଭଲ ପଦକ୍ଷେପ କେନ୍ଦ୍ର ସରକାରଙ୍କ ତରଫରୁ। ଏବେ ନେକ୍ସଟ ଆର୍ଟିକଲ ରହିଛି, ଆର୍ଟିକଲ 4ରେ ଆପଣ ଅଛି, ନୂଆ କୋଇଲା ଆମଦାନୀ କରିବ ଭାରତ। ତ ଇଏ କୌଣସି ନୂଆ ଖବର ନୁହେଁ ଆଜ୍ଞା। ତ ଆପଣମାନେ ଜାଣିଥିବେ କି ଆମ ଭାରତରେ ଆମ ଯେଉଁ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହେଉଛି, ଆମ ଯେଉଁ ଇଲେକ୍ଟ୍ରିସିଟି ଆମ ପାଖରେ ପହଞ୍ଚୁଛି, ତ ତା ଭିତରୁ ନା 70% ବିଦ୍ୟୁତ ଉତ୍ପାଦନ ହେଉଛି କୋଇଲାରୁ। ଯଦିଓ ଆମେ ରିନ୍ୟୁଏବଲ୍ ଏନର୍ଜିରେ ବହୁତ ତରକ୍କି କଲୁଣି, ଆମେ solar energy, wind energy, okay, ବା ଆମର ଯେଉଁ ସବୁ କନଭେନ୍ସନାଲ ଏନର୍ଜି ରହିଛି, ଯଦିଓ ଆମେ ତାର ତରକ୍କି କଲୁଣି, ଆମେ ମଧ୍ୟ ପ୍ରଡକ୍ସନ୍ ବଢ଼େଇଲୁଣି, ତଥାପି ସେତିକି ଆମମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବନି। ଆଜି ମଧ୍ୟ ଆମେ 70% ଏନର୍ଜି ବା ଇଲେକ୍ଟ୍ରିସିଟି ଉତ୍ପନ୍ନ କରୁଛୁ ଆମର କୋଇଲା ଉପରେ। ତାପରେ ଆପଣଙ୍କର ବିଭିନ୍ନ ରହିଛି ଯେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଅଛି ଆପଣଙ୍କର, ବା ଆମର ୟୁରାନିୟମରୁ ମଧ୍ୟ ଆମେ ଉତ୍ପନ୍ନ କରୁଛୁ, ସେ ଅଲଗା ଜିନିଷ। କିନ୍ତୁ 70% ଆମେ ଉତ୍ପନ୍ନ କରୁଛୁ କୋଇଲାରୁ। ତ ଆକ୍ଚୁଆଲି କାରଣ କ'ଣ ହେଇଛି ନା ଅଗଷ୍ଟ ମାସର ଅଧାରୁ ଆପଣଙ୍କର ଆମର ପାୱାର ପ୍ଲାଣ୍ଟ ଗୁଡ଼ିକରେ କୋଇଲା ମହଜୁଦର ହାର 11% ହ୍ରାସ ଘଟିଛି। ଅର୍ଥାତ୍ ଯେତିକି କ୍ୱାଣ୍ଟିଟିର କୋଇଲା ରହିବା କଥା, ତାର 11% ହ୍ରାସ ଘଟିଛି। ତାମାନେ ପ୍ଲାଣ୍ଟସ୍ ମାନଙ୍କରେ, ଯେଉଁ ପାୱାର ପ୍ଲାଣ୍ଟସ୍ ମାନଙ୍କରେ ହାରାହାରି 10 ଦିନର ଯୋଗାଣ ଉପଲବ୍ଧି ରହିଛି, ଯେଉଁଟା ମିନିମମ୍ 3 ସପ୍ତାହରୁ ଅଧିକ ଷ୍ଟକ୍ ରହିବା କଥା। ତ 3 ସପ୍ତାହରୁ ଅଧିକ ଷ୍ଟକ୍ ରହିଲା ପରେ ସେମାନେ ପଦକ୍ଷେପ ନିଅନ୍ତି। କିନ୍ତୁ ବର୍ତ୍ତମାନ ତାହା କମିକି ଯେତିକି ଷ୍ଟକ୍ସ ରହିଛି ପାୱାର ପ୍ଲାଣ୍ଟ ମାନଙ୍କରେ, ଏଇଟା ହେଉଛି ମାତ୍ର 10 ଡେଜ୍, 10 ଦିନ ପାଇଁ। ତେଣୁ କିପରି ଶକ୍ତି ସଙ୍କଟ ନ ଆସିବ, ତା ପାଇଁ ଆମର ଆଉ ଯେଉଁ ଶକ୍ତି ମନ୍ତ୍ରୀ ଅଛନ୍ତି, କେନ୍ଦ୍ରୀୟ ଶକ୍ତି ମନ୍ତ୍ରୀ ରାଜକୁମାର ସିଂ, ତ କୋଇଲା ଆମଦାନୀ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ତ ଆମେ ନୂଆ କୋଇଲା ଆମଦାନୀ କରିବୁ, ତାକି ଆମ ଦେଶରେ ଶକ୍ତି ସଙ୍କଟକୁ ଆମେ କିପରି ରୋକିପାରିବୁ, ସେ ଦିଗରେ ସେ ଏକ ନୂତନ ପଦକ୍ଷେପ ନେଇଛନ୍ତି। ଏକ ବହୁତ ଏବଂ ଗୋଟେ ସୁନ୍ଦର ଖବର। ତ ଯାହାଫଳରେ ଆମେ ଆମର ଯେଉଁ ଏନର୍ଜି କ୍ରାଇସିସ୍ ରହିଛି, ତାକୁ ଆମେ ରୋକିପାରିବୁ। ତ ଆଜିର ଆମର ଶେଷ ଆର୍ଟିକିଲ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆର୍ଟିକିଲ, ଗୋଟେ ସମ୍ବେଦନଶୀଳ ଆର୍ଟିକିଲ। ୟାକୁ ଟିକେ ଭଲ ଭାବରେ ଆପଣମାନେ ଧ୍ୟାନ ଦେବେ। ତ ଆଜି ହେଉଛି ସେପ୍ଟେମ୍ବର 10 ତାରିଖ। ତ ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ଏବଂ ଆଜିର ବିଶ୍ୱ ପ୍ରସିଦ୍ଧ ଦିନ ଆଜି ହେଉଛି ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ। ଆଉ ଥରେ କହୁଛି, ସେପ୍ଟେମ୍ବର 10 ତାରିଖ ହେଉଛି ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ। ତ ଗୋଟେ ଷ୍ଟାଟିଷ୍ଟିକ୍ସ କହୁଛି ଆଜ୍ଞା, ଓଡ଼ିଶାରେ ପ୍ରତ୍ୟେକ ଦିନ ଆଭରେଜ 15 ଜଣ ଲୋକ ସୁଇସାଇଡ୍ କରୁଛନ୍ତି ଏବଂ ଏହି ଲିଷ୍ଟରେ ପୁରୁଷମାନଙ୍କ ସଂଖ୍ୟା ଅଛି ଅଧିକ ମହିଳାମାନଙ୍କ ଅପେକ୍ଷା। ଅର୍ଥାତ୍ ପୁରୁଷମାନେ ଅଧିକ ଆତ୍ମହତ୍ୟା କରୁଛନ୍ତି ମହିଳାମାନଙ୍କଠୁ। ମୁଁ ଏବେ ୟାପରେ ଆପଣଙ୍କୁ ତାର ଲିଷ୍ଟଟା ଦେଉଛି। ତ ଏଇ ଜିନିଷ ମନେ ରଖନ୍ତୁ, ଓଡ଼ିଶାରେ ଦିନକୁ ଇନ୍ ଆଭରେଜ 15 ଜଣ ଲୋକ ସୁଇସାଇଡ୍ର ଶିକାର ହେଉଛନ୍ତି, ଯେଉଁଟା ଆପଣଙ୍କର 2020 ଏବଂ 2021 କମ୍ପେୟାର କରିବା, ତ 2020 ତୁଳନାରେ 2021ରେ 7.2% ବୃଦ୍ଧି ପାଇଛି, 7.21% ଆମର ବୃଦ୍ଧି ପାଉଛି। ତ ଯଦି ଦେଖିବା ଆମେ ଇଣ୍ଡିଆ କଥା, 2020 ମସିହାରେ ଭାରତ ବର୍ଷରେ ଆତ୍ମହତ୍ୟାର ମାମଲା ଥିଲା 1,53,052, 1,53,052, ଅର୍ଥାତ୍ 1,53,052।
ତ ଏବଂ ଏହି ମାମଲାରେ ମହିଳାମାନଙ୍କ ଅପେକ୍ଷା ପୁରୁଷମାନଙ୍କ ସଂଖ୍ୟା ଥିଲା ହେଉଛି ଅଧିକ। ଏଟା ମୁଁ କହୁନି ଆଜ୍ଞା, NCRB report, National Crime Record Bureau ହେଉଛି ଆମ ରିପୋର୍ଟ। ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାର 2021 ମସିହାରେ as per the NCRB report, ତ ଟୋଟାଲ ଆତ୍ମହତ୍ୟା ସଂଖ୍ୟା ଥିଲା ହେଉଛି 5651 ଜଣ, 5651, and out of 5651, ତାଙ୍କ ମଧ୍ୟରୁ ପୁରୁଷମାନଙ୍କ ସଂଖ୍ୟା ଥିଲା ହେଉଛି 4412 ଏବଂ ମହିଳାମାନଙ୍କ ସଂଖ୍ୟା ଥିଲା ହେଉଛି 1229। ତ ଏଥିରୁ ଜଣାପଡ଼ୁଛି ତ ଅଧିକ ପୁରୁଷମାନେ ଆତ୍ମହତ୍ୟାର ଶିକାର ହେଉଛନ୍ତି। ତାର ଭିନ୍ନ ଭିନ୍ନ କାରଣ ଅଛି। ମେଣ୍ଟାଲ ହାରାସ ହେଉଛନ୍ତି ବା ପାରିବାରିକ କଳହ ହେଇପାରେ ବା ପ୍ରେମ ମଧ୍ୟ ଆଜିକାଲି ଗୋଟେ ହେଉଛି ବହୁତ ବଡ଼ ମାମଲା। ପ୍ରେମର ଧୋକା ହେଲା ପରେ ଏମାନେ ଆତ୍ମହତ୍ୟା କରୁଛନ୍ତି ବା କୌଣସି ସାମାଜିକ ପରିସ୍ଥିତିକୁ ସେମାନେ ସାମ୍ନା ନ କରିପାରି ଏମିତି ମଧ୍ୟ ସେମାନେ ଷ୍ଟେପ୍ ନେଉଛନ୍ତି। ଏମିତି ବହୁତ ସାରା କାରଣ ଅଛି। ଅନଏମ୍ପ୍ଲୟମେଣ୍ଟ ମଧ୍ୟ ହେଉଛି ଏହାର ମଧ୍ୟ ଆଉ ଗୋଟେ ପ୍ରମୁଖ କାରଣ ହେଇପାରେ। ବହୁତ ସାରା କାରଣ ଅଛି। ଏବଂ 2020 ମସିହାରେ କେତେ ଥିଲା ହେଉଛି? ଏଟା ଥିଲା 5546, ପାଖାପାଖି ସମାନ। 2020ରେ ଥିଲା 5546 ଏବଂ 2021ରେ ହେଉଛି 5651, ଯେଉଁଟା ଆମ ଓଡ଼ିଶା ରିପୋର୍ଟ। ଯଦି ଦେଖିବା ଆମେ 2021 ମସିହାରେ ପ୍ରେମ ସମ୍ପର୍କକୁ ଆଧାର କରି ଆତ୍ମହତ୍ୟା କରିଥିବା ସଂଖ୍ୟା ହେଉଛି 132। 132 ଜଣ ପ୍ରେମ ପାଇଁ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କ ଭିତରୁ 70 ଜଣ ହେଉଛନ୍ତି ପୁଅ ଏବଂ 62 ଜଣ ହେଉଛନ୍ତି ଝିଅ। ଅର୍ଥାତ୍ 70 ଜଣ ହେଲେ ପୁରୁଷ ଏବଂ 62, 62 ଜଣ ହେଉଛନ୍ତି ମହିଳା। ସାମାଜିକ ଲଜ୍ଜା ଭୟରେ ଆପଣଙ୍କର 18 ଜଣ ଆତ୍ମହତ୍ୟା କରିଛନ୍ତି। ସାମାଜିକ ଲଜ୍ଜା ଭୟରେ 18 ଜଣ ଆତ୍ମହତ୍ୟା କରିଛନ୍ତି। ତାଙ୍କ ମଧ୍ୟରୁ 16 ଜଣ ହେଲେ ପୁରୁଷ ଏବଂ 2 ଜଣ ହେଲେ ମହିଳା। ପାରିବାରିକ କଳହ ପାଇଁ ଆପଣଙ୍କର ଆତ୍ମହତ୍ୟା କରିଛନ୍ତି 443। ଇଏ ହେଉଛି ଆଜ୍ଞା ଆପଣଙ୍କର ଓଡ଼ିଶାର data as per the NCRB। ପାରିବାରିକ କଳହ ପାଇଁ ଆତ୍ମହତ୍ୟା କରିଛନ୍ତି 443। ଆଉ ବେକାରୀ ସମସ୍ୟା ପାଇଁ ଆତ୍ମହତ୍ୟା କରିଛନ୍ତି 24। ତା ଭିତରୁ 23 ରହିଛନ୍ତି ପୁରୁଷ, ଜଣେ ରହିଛନ୍ତି ମହିଳା। ଏବଂ ରାଜଧାନୀରେ ଭୁବନେଶ୍ୱରରେ 8 ମାସ ଭିତରେ 80ରୁ ଅଧିକ ସୁଇସାଇଡ଼ କେସ୍ ଘଟିଲାଣି। ସୁଇସାଇଡ଼ କେସ୍ ରାଜଧାନୀରେ 8 ମାସ ଭିତରେ 80ରୁ ଅଧିକ ଘଟି, ଯଦି ଆଭରେଜ ଦେଖିବା ପର ମନ୍ଥ 10ରୁ ମଧ୍ୟ କିଛି କମ୍ ନୁହେଁ। ଏବଂ ଆପଣଙ୍କୁ ପୂର୍ବରୁ କହିଗଲି, ଓଡ଼ିଶାର ଇନ୍ ଆଭରେଜ ପ୍ରତ୍ୟେକ ମାସକୁ ବା ପ୍ରତ୍ୟେକ ଦିନକୁ, ସରି, ପ୍ରତ୍ୟେକ ଦିନକୁ 15 ଜଣରୁ ଉର୍ଦ୍ଧ୍ୱ ଲୋକମାନେ ସୁଇସାଇଡ଼ର ଶିକାର ହେଉଛନ୍ତି। ଇଏ ଥିଲା ହେଉଛି ଆପଣଙ୍କର ଆଜିର ପାଞ୍ଚଟି ଆର୍ଟିକିଲ୍। ତ ଆଶା କରେ ଇଏ ଆର୍ଟିକିଲ୍ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆକୁ ଆପଣ ଟିକେ ଭଲ ଭାବରେ ଗୁରୁତ୍ୱ ଦେଇ ତାକୁ ଶୁଣନ୍ତୁ, ବୁଝନ୍ତୁ ଏବଂ ଯାହାର ଯେଉଁଠି ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ତାକୁ ଖାତାରେ ମଧ୍ୟ ନୋଟ୍ ଡାଉନ୍ କରନ୍ତୁ। ଇଏ ହୁଏତ ଆପଣଙ୍କର ଅପକମିଂ ଏକ୍ଜାମିନେସନ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ଶେଷରେ କହିବି, ତ ଆପଣମାନଙ୍କର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ହେଉଛି ଆମମାନଙ୍କ ପାଇଁ ବହୁତ ବହୁତ ଦରକାର, ତାକି ଆମେ ଆହୁରି ଅଧିକ ପ୍ରୋତ୍ସାହନ ପାଇବୁ, ଆପଣମାନଙ୍କ ପାଖରେ ନୂଆ ନୂଆ କଣ୍ଟେଣ୍ଟ ଆମେ ଆପଣଙ୍କୁ ପ୍ରଦାନ କରିପାରିବୁ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ।